ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର। ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଆସିଛି ଚତୁର୍ଥ ବନ୍ୟା। ବୈତରଣୀ ନଦୀର ଆଖୁଆପଦାରେ ଜଳସ୍ତର ଧୀରେ ଧୀରେ କମୁଥିଲେ ମଧ୍ୟ ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ବନ୍ୟା ବିପଦ ଟଳି ନଥିବା ବେଳେ ଦୁର୍ଦ୍ଦଶାରେ ରହିଛନ୍ତି ଯାଜପୁର ଓ ଦଶରଥପୁର ବ୍ଲକବାସୀ। ବନ୍ୟା ଫଳରେ ଯାଜପୁର ବ୍ଲକର ପଣସା, ସିମିଳିଆ, ଚଇନିପୁର, ଖଇରାବାଦ ଆଦି ପଞ୍ଚାୟତ ଓ ଦଶରଥପୁର ବ୍ଲକର ତରପଦା, କସପ୍ପା, ମଲ୍ଲିକାପୁର, ଜୟନ୍ତରା ଆଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଚତୁର୍ଥ ବନ୍ୟା ବୈତରଣୀରେ ଆସିଛି। ଆଖୁଆପଦାରେ ଜଳସ୍ତର ଧୀରେ ଧୀରେ ବଢୁଛି। ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଏବଂ ଦଶରଥପୁର ବ୍ଲକ ହୋଇଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି? ଏ ଚତୁର୍ଥ ବନ୍ୟାର କିଭଳି ମୁକାବିଲା କରାଯାଉଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଦେଖିବେ ଯେଉଁଭଳି ଭାବରେ ଧୀରେ ଧୀରେ ବୈତରଣୀ ଜଳସ୍ତର ଉପର ମୁଣ୍ଡରେ କମିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ କଥା କହିବା ଯାଜପୁର ବଲ୍ଲଭୀଘାଟ କଥା ହେଉ କିମ୍ବା ଦଶରଥପୁର କଥା ହେଉ, ଉଭୟ ଜାଗାରେ ମଧ୍ୟ ଏବେ ବି ବିପଦ ସଂକେତ ଉପରେ ଜଳସ୍ତର ରହିଛି। ଦେଖିବେ ଏଇ ଯେଉଁ ବୈତରଣୀ ଆସିବା ଫଳରେ ବିଶେଷ କରି ଦଶରଥପୁରବାସୀଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, କାରଣ ଚାଷଠୁ ଆରମ୍ଭ କରି ବାସ ପର୍ଯ୍ୟନ୍ତ ସବୁକିଛି ହରାଇଛନ୍ତି ଏଇ ଦଶରଥପୁରବାସୀ। ଦେଖିବେ ଯେଉଁଭଳି ଭାବରେ ଯେଉଁ ଦଶରଥପୁର ବ୍ଲକ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ଶାଖା ଯେଉଁ କାଣୀ ନଦୀ ରହିଛି, କାଣୀ ନଦୀ ବନ୍ଧର ଯେଉଁ ରହିଛି ଡୋଭାବିଲ ପାଟଣାଠାରେ ପୂର୍ବ ଯେଉଁ ବନ୍ୟାରେ ଘାଇ ସୃଷ୍ଟି ହୋଇଥିଲା, ସେଇ ଘାଇ ବାଟ ଦେଇ ମଧ୍ୟ ବନ୍ୟା ପାଣି ପ୍ରବେଶ କରିବାରେ ଲାଗିଛି। ଦେଖନ୍ତୁ, ଗତକାଲିଠାରୁ ଏ ଆରମ୍ଭ ହୋଇ ଆଜି ପାଖାପାଖି ଚାରିଗୋଟି ପଞ୍ଚାୟତ ପ୍ରଥମେ ଜଳମଗ୍ନ ହୋଇଥିଲା ଏବଂ ଜଳବନ୍ଦୀ ହୋଇ ରହିଥିଲା। ଏହାପରେ କ୍ରମଶଃ ଏହା ବୃଦ୍ଧି ପାଇ ନିକଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକୁ ମଧ୍ୟ ବନ୍ୟା ଜଳ ମାଡ଼ିବାରେ ଲାଗିଛି। ଏବେ ବି ଅନେକ ଲୋକ ମଧ୍ୟ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି ଏବଂ ଦେଖିବେ ଯେଉଁଭଳି ଭାବରେ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଲୋକ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ଆଶ୍ରୟସ୍ଥଳୀରେ ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ପ୍ରତ୍ୟହ ଯେଉଁ ରହିଛନ୍ତି ଆଶ୍ରୟସ୍ଥଳୀରେ ଯେଉଁ ଲୋକ ରହିଛନ୍ତି, ବନ୍ୟା ବିପନ୍ନମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦେଖିବେ ପୁଣି ଯେଉଁ ପାଣି ମାଡ଼ି ଆସିଲା, ଯେଉଁ ଚତୁର୍ଥ ବନ୍ୟା ହେଲା, ଅନେକ ଲୋକ ମଧ୍ୟ ଜଳବନ୍ଦୀ ହେଇକି ରହିଥିଲେ, ସେମାନଙ୍କୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ହେଲା ଏବଂ ଦମକଳ ବାହିନୀ ଦ୍ୱାରା, ଅଗ୍ନିଶମ ବାହିନୀ ଦ୍ୱାରା ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ପୁଣି ଆଶ୍ରୟସ୍ଥଳକୁ ରଖାଯାଇଛି। ଅନ୍ୟପକ୍ଷେ ଦେଖିବେ ଯେଉଁଭଳି ଭାବରେ ଯେଉଁ ରହିଛି ଦଶରଥପୁରରେ ପୁଣି ଏକ ଯେଉଁ ଛୋଟ ଧରଣର ଗୋଟେ ଘାଇ ସୃଷ୍ଟି।
ଦେବାଶିଷ, ଇଏ ଯେଉଁଭଳି ଭାବରେ ପଛକୁ ପଛ ଯେଉଁ ବନ୍ୟା, ଅର୍ଥାତ୍ ଗୋଟିଏ ବନ୍ୟାର ଦୁର୍ଦ୍ଦଶା ନ କମୁଣୁ ଆଉ ଗୋଟିଏ ବନ୍ୟା ଆସିଯାଉଛି, ଯାହାର ଫଳସ୍ୱରୂପ ଆମେ ଦେଖିଛୁ ବର୍ତ୍ତମାନ ବୈତରଣୀରେ ଚତୁର୍ଥ ବନ୍ୟା। ପୂର୍ବ ବନ୍ୟାର ଦୁର୍ଦ୍ଦଶା କମି ନଥିଲା, ଲୋକଙ୍କ ଘରୁ ପାଣି ଛାଡ଼ି ନଥିଲା, ଲୋକଙ୍କ ଘର ଶୁଖି ନଥିଲା, ପୁଣି ଯେତେବେଳେ ଆଉ ଗୋଟିଏ ବନ୍ୟା ଆସିଯାଇଛି, ଇଏ କୋଉଠି ନା କୋଉଠି ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କି ଦେବାଶିଷ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଯାହା ରହିଛି ଦେଖିବେ ତୃତୀୟ ବନ୍ୟାରେ ଯେଉଁ ଦୁର୍ଦ୍ଦଶା ଥିଲା ଏହା କମି ନଥିଲା ଏବଂ ସ୍ଥିତି ମଧ୍ୟ ସ୍ୱାଭାବିକ ହୋଇନଥିଲା। ଏପରି ସ୍ଥଳରେ ଯେତେବେଳେ ଉପର ମୁଣ୍ଡରେ ଲଗାଣ ବର୍ଷା ପୁଣି ଜାରି ରହିଥିଲା, ଦେଖିବେ ତା ପୁଣି ବନ୍ୟା ଜଳ ଆସିଥିଲା ଏବଂ ଏଇ ଯେଉଁ ଚତୁର୍ଥ ବନ୍ୟାଟିରେ ପାଣିର ମାତ୍ରା ମଧ୍ୟ ବେଗ ମଧ୍ୟ କ୍ଷିପ୍ର ଗତିରେ ମାଡ଼ି ଆସିଥିଲା ଏବଂ ଦେଖିବେ ପାଖାପାଖି ଯେଉଁ ଆଖୁଆପଦାଠାରେ ରହିଛି 18.33 ମିଟର ଥିଲା ବିପଦ ସଂକେତ, କିନ୍ତୁ ପାଖାପାଖି 19.62 ମିଟର ପର୍ଯ୍ୟନ୍ତ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଯେହେତୁ ବର୍ତ୍ତମାନ ଦେଖିବେ ଦଶରଥପୁରରେ ଘାଇ ମୁହଁ ମୁକୁଳା ଅଛି ଏବଂ ପ୍ରଶାସନ ବହୁ ଚେଷ୍ଟା କରିଥିଲା ମଧ୍ୟ, ଯେଉଁ ରହିଛି ଜଳସମ୍ପଦ ବିଭାଗ ମଧ୍ୟ ବହୁତ ଚେଷ୍ଟା କରିଥିଲା ମଧ୍ୟ ଘାଇଟିକୁ ବନ୍ଧେଇ ଦେବା ପାଇଁ, କିନ୍ତୁ ସମୟ ମିଳିନଥିଲା। କାରଣ ସେ ପାଣି ଯେହେତୁ ବନ୍ୟା ଯେଉଁ ରହିଛି ନିର୍ମାଣାଧୀନ ଯେଉଁ ମରାମତି କାର୍ଯ୍ୟ ସରିନଥିଲା, ତା ଉପରେ ପାଣି ରହିଥିଲା, ସେଥିପାଇଁ ତାକୁ ବନ୍ଦ କରି ହେଇନଥିଲା। ସେଥିପାଇଁ ମଧ୍ୟ ସେଇ ବାଟ ଦେଇକି ପୁଣି ବନ୍ୟା ଜଳ ଦେଖିବେ ପଞ୍ଚାୟତକୁ ମାଡ଼ି ଯାଇଛି। ଦେଖିବେ ଯେଉଁ କହିବାକୁ ଗଲେ ଯେଉଁ ଦଶରଥ।
ବ୍ଲକର ତର୍ପଦା ପଞ୍ଚାୟତ ହେଲା, ମଲ୍ଲିକାପୁର ପଞ୍ଚାୟତ ହେଲା, କସ୍ପା ପଞ୍ଚାୟତ ହେଲା, ଜୟନ୍ତରା ପଞ୍ଚାୟତ ହେଲା, ଏଇ ଚାରୋଟି ଅଞ୍ଚଳ ବେଶୀ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁକୁ ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଛି। ଲୋକମାନଙ୍କ ଅଣ୍ଟା ସଳଖି ନଥିଲେ ମଧ୍ୟ ପୁଣି ଯେଉଁ ବୋଝ ଉପରେ
15ରୁ ଉର୍ଦ୍ଧ୍ୱ ଗାଁ ଭିତରେ ବନ୍ୟା ଜଳ ପଶିଛି। ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ପଛକୁ ପଛ ଯେଉଁଭଳି ଭାବରେ ବୈତରଣୀରେ ବନ୍ୟା ଆସୁଛି, ଏ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତୃତୀୟ ବନ୍ୟାରେ ସ୍ଥିତି ସୁଧୁରି ନଥିଲା, ଦୁର୍ଦ୍ଦଶା କମି ନଥିଲା। ଚତୁର୍ଥ ବନ୍ୟା ଏବେ ଲୋକଙ୍କର ଆହୁରି ଦୁର୍ଦ୍ଦଶା ବଢ଼ାଇ ଦେଇଛି। ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି, କିନ୍ତୁ ଅନେକ ଲୋକ ଏବେ ବି ବନ୍ଧ ଉପରେ ଜୀବନ କାଟୁଛନ୍ତି। ଅନେକ ଲୋକ ଏବେ ବି ଆଶ୍ରୟସ୍ଥଳରେ ଜୀବନ କାଟୁଛନ୍ତି, ନିଜ ଘରକୁ ଫେରି ପାରୁନାହାନ୍ତି, କାରଣ ଏ ବନ୍ୟା ପାଣି ଛାଡ଼ୁନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।